ସୁରକ୍ଷା ମାଗି ପୁଲିସ ଡିଜିଙ୍କୁ ଚିଠି ଲେଖିଲେ ସାଂସଦ ଅନୁଭବ ମହାନ୍ତି। ଏଥିରେ ସେ ଅଭିଯୋଗ କରିଛନ୍ତି, ତାଙ୍କର ଏବଂ ତାଙ୍କ ପରିବାର ପ୍ରତି ଷଡ଼ଯନ୍ତ୍ର ଚାଲିଛି। ଚିଠି ସହ ପୁଲିସ ଡିଜିଙ୍କ ପାଖରେ କିଛି ଘଟଣାକୁ ଦର୍ଶାଇଛନ୍ତି ଅନୁଭବ। ଚିଠିରେ ତାଙ୍କ ବିରୋଧରେ ଚକ୍ରାନ୍ତ କରୁଥିବା ବ୍ୟକ୍ତିଙ୍କ ନାଁ ମଧ୍ୟ ଅନୁଭବ ଦର୍ଶାଇଛନ୍ତି। ତେବେ କିଛିଦିନ ତଳେ ବର୍ଷା ପ୍ରିୟଦର୍ଶିନୀ ଓ ତାଙ୍କ ଦୁଇ ଭଉଣୀଙ୍କ ସହିତ ଫୋନ୍ କଥା ହେଉଥିବାର ଏକ ଅଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଏଥିରେ ତାଙ୍କର ଓ ତାଙ୍କ ପରିବାର ବିରୋଧରେ ଷଡ଼ଯନ୍ତ୍ର ହେଉଥିବା ଅଭିଯୋଗ ଆଣିଛନ୍ତି ଅନୁଭବ ମହାନ୍ତି। ତେଣୁ ଏହି ଅଡିଓର ସତ୍ୟାସତ୍ୟ ଯାଞ୍ଚ କରିବାକୁ ସେ ଦାବି କରିଛନ୍ତି। ଯଦି ଅଡିଓ ମିଛ ହୋଇଥାଏ, ତାହେଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ଅଡିଓ ସତ ହେଲେ ତାଙ୍କର ଓ ତାଙ୍କ ପରିବାରକୁ ସୁରକ୍ଷା ଦେବାକୁ ଅନୁଭବ ଡିଜିପିଙ୍କୁ ଚିଠି ଲେଖିଛନ୍ତି। ଡିଜିପିଙ୍କୁ ଭେଟିଛନ୍ତି ସାଂସଦ ଅନୁଭବ ମହାନ୍ତି, ଏକ ଚିଠି ମଧ୍ୟ ଦେଇଛନ୍ତି ଏବଂ ଚିଠିରେ ଯେଉଁମାନେ ତାଙ୍କ ବିରୋଧରେ ଚକ୍ରାନ୍ତ କରୁଛନ୍ତି, ସେମିତି କିଛି ବ୍ୟକ୍ତିଙ୍କ ନାଁ ମଧ୍ୟ ସେ ଚିଠିରେ ଉଲ୍ଲେଖ କରିଛନ୍ତି ଏବଂ ଏ ଦିଗରେ ତଦନ୍ତ କରିବାକୁ ସେ ଅନୁରୋଧ କରିଛନ୍ତି। ଏହା ସହିତ ଗତ କିଛି ଦିନ ତଳେ ଯେଉଁ ଅଡିଓ ଭାଇରାଲ ହୋଇଥିଲା, ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ଭଉଣୀଙ୍କ ମଧ୍ୟରେ କଥାବାର୍ତ୍ତାର ଅଡିଓ ଭାଇରାଲ ହୋଇଥିଲା, ସେହି ଅଡିଓର ସତ୍ୟାସତ୍ୟ ଯାଞ୍ଚ କରିବାକୁ ସେ ଡିଜିପିଙ୍କୁ ଭେଟି ଅନୁରୋଧ କରିଛନ୍ତି। ତେବେ ଯଦି ଏହି ଅଡିଓ ସତ ହୋଇଥାଏ, ତାହେଲେ ଏହାର ତଦନ୍ତ କରାଯାଉ ଏବଂ ତାଙ୍କ ପରିବାର ପ୍ରତି ସୁରକ୍ଷା ଯୋଗାଇ ଦିଆଯାଉ ଏବଂ ଯଦି ଅଡିଓ ମିଛ ହୋଇଥାଏ, ତାହେଲେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଲେଖିଛନ୍ତି ସାଂସଦ ଅନୁଭବ ମହାନ୍ତି ଏବଂ ଡିଜିପିଙ୍କୁ ଭେଟି ସୁରକ୍ଷା ଲୋଡ଼ିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ଦିନକୁ ଦିନ ବର୍ଷା ଅନୁଭବ ବିବାଦ ବିଗିଡ଼ିବାରେ ଲାଗିଛି, କେଉଁଠି ନା କେଉଁଠି କେତେବେଳେ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ ଆଣୁଛନ୍ତି ତ ଆଉ କେତେବେଳେ ଅନୁଭବ ମହାନ୍ତି ଅଭିଯୋଗ ଆଣୁଛନ୍ତି। ଏହାରି ଭିତରେ ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ସୋସିଆଲ ମିଡିଆରେ ବେଶ ଏକ ଅଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ଦୁଇ ଭଉଣୀଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା। ତ ତାର ବର୍ତ୍ତମାନ କ'ଣ ସେ ଭିଡିଓଟି ପ୍ରକୃତରେ ସତ୍ୟ ନା ମିଥ୍ୟା, ତାକୁ ଯାଞ୍ଚ କରିବା ପାଇଁ ପୋଲିସ ଡିଜିଙ୍କୁ ଭେଟି ଅନୁରୋଧ କରିଛନ୍ତି ଅନୁଭବ ମହାନ୍ତି। ପ୍ରକୃତରେ ଡିଜିପିଙ୍କୁ ଭେଟି କ'ଣ ଦର୍ଶାଇଛନ୍ତି ଅନୁଭବ, କ'ଣ ବାବଦରେ ସୂଚନା ରହୁଛି?
ନିହାତି ଭାବେ ରୀମା, ଦେଖନ୍ତୁ, ମାନ୍ୟବର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ବର୍ତ୍ତମାନ ସୁରକ୍ଷା ପ୍ରସଙ୍ଗରେ ମାନ୍ୟବର ଡିଜିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଡିଜିଙ୍କୁ ଏନେଇ ସେ ଲିଖିତ ଭାବେ ମଧ୍ୟ ଦର୍ଶାଇଛନ୍ତି ବାସ୍ତବିକ ଘଟଣାକ୍ରମ କଣ ରହିଛି। ତେବେ ଯେମିତିକି ଆପଣ କହୁଥିଲେ କି ଏକ ଅଡିଓ କ୍ଲିପ ତାଙ୍କର ହସ୍ତଗତ ହୋଇଛି, ଯେଉଁଥିରେ ତାଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ରଖାଯାଉଛି ଏବଂ ତାଙ୍କ ପରିବାର ବିରୁଦ୍ଧରେ ମଧ୍ୟ ଷଡଯନ୍ତ୍ର ହେଉଛି ବୋଲି ଏଇ ଅଡିଓ କ୍ଲିପରୁ ସେ ସନ୍ଦେହ କରୁଛନ୍ତି। ତେଣୁ ଏଇ ଅଡିଓ କ୍ଲିପର କୁ ମଧ୍ୟ ସେ ଡିଜିଙ୍କୁ ଚିଠି ଲେଖିବା ସହିତ ଏଇ ଅଡିଓ କ୍ଲିପଟିକୁ ମଧ୍ୟ ଡିଜିଙ୍କ ପାଖରେ ଦାଖଲ କରିଛନ୍ତି ଏବଂ ନିବେଦନ କରିଛନ୍ତି କି ଏହାର ତଦନ୍ତ କରାଯାଉ। ତେଣୁ ମୋଟ ଉପରେ ଏଇ ଅଡିଓ କ୍ଲିପରେ ଯେଉଁ ତିନି ଜଣ କଥା ହଉଛନ୍ତି, ତିନି ଜଣ ଯାକ ଯୁବତୀ ଅଛନ୍ତି ଏବଂ ଏଇ ତିନି ଜଣ ଯୁବତୀଙ୍କ ନାଁ ମଧ୍ୟ ଅନୁଭବ ମହାନ୍ତି ତାଙ୍କର ଯୋଉ ଲିଖିତ ଅଭିଯୋଗରେ ଦର୍ଶାଇଛନ୍ତି। ତିନି ଜଣ ଯୁବତୀଙ୍କୁ ସେ ଜାଣିଛନ୍ତି ଏବଂ ତିନି ଜଣ ଯୁବତୀ ତାଙ୍କ ପଛରେ ଷଡଯନ୍ତ୍ର କରୁଛନ୍ତି, ତାଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ରଖୁଛନ୍ତି ଏବଂ ଏଥିପାଇଁ ତାଙ୍କର ଏବଂ ତାଙ୍କ ପରିବାର ପ୍ରତି ବିପଦ ରହିଛି ବୋଲି ମଧ୍ୟ ଅନୁଭବ ମହାନ୍ତି ଡିଜିଙ୍କୁ ଯୋଉ ଲେଟର ଲେଖିଛନ୍ତି ସେଥିରେ ସେ ଦର୍ଶାଇଛନ୍ତି। ତେବେ ରୀମା, ଗୋଟିଏ କଥା ଆମେ କହିପାରିବା କି ପ୍ରଥମେ ବିବାହ ବିଚ୍ଛେଦ ମାମଲା, ତାପରେ କୋର୍ଟରେ ଆଇନଗତ ଲଢେଇ, ତାପରେ ଥାନାରେ ତାଙ୍କ ପତ୍ନୀଙ୍କ ଦ୍ଵାରା ହୋଇଥିଲା ଅଭିଯୋଗ ଏବଂ ଏବେ ନିଜେ ଯେତେବେଳେ ସାଂସଦ ଅନୁଭବ ମହାନ୍ତି ସୁରକ୍ଷା ନେଇ ବର୍ତ୍ତମାନ ଡିଜିଙ୍କ ଦ୍ୱାରସ୍ଥ ହେଲେ, ନିହାତି ରୂପେ ଘଟଣା ଆହୁରି ସମ୍ବେଦନଶୀଳ ହେବାକୁ ଯାଉଛି ଏବଂ ବର୍ତ୍ତମାନ ସମୟରେ ଏଇ ଦୁହିଁଙ୍କ ବିବାଦ ଭିତରେ କୌଣସି ଗୋଟେ ପୂର୍ଣ୍ଣଚ୍ଛେଦ ଆସିପାରୁନି। ଏବଂ ସବୁଠୁ ବଡ କଥା ହେଲା, ଯେତେବେଳେ ମ୍ୟାଟର ସବଜୁଡିସ୍ ଅଛି, ଅର୍ଥାତ୍ ବିଚାର ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, ସେଇ ସମୟରେ ଉଭୟ ପକ୍ଷ, ଅନୁଭବ ମହାନ୍ତି କୁହନ୍ତୁ କିମ୍ବା ତାଙ୍କ ପତ୍ନୀ ହୁଅନ୍ତୁ, ଉଭୟ ପକ୍ଷ ଧୈର୍ଯ୍ୟ ଧରିବା ଦରକାର। ହେଲେ ଗୋଟିଏ ପରେ ଗୋଟିଏ ଘଟଣା ଥାନାରେ ଅଭିଯୋଗ ହଉଛି ଏବଂ ଏହାପରେ ଅନୁଭବ ମହାନ୍ତି ମଧ୍ୟ ନିଜର ଯୋଉ ଆଇନ ଉପରେ ଆସ୍ଥା ରହିଛି କିମ୍ବା ଯୋଉ ଆଇନ ଉପରେ ସେ ବିଶ୍ୱାସ ରଖିଛନ୍ତି, ସେ ମଧ୍ୟ ସେଇଭଳି ପ୍ରକ୍ରିୟାରେ ବର୍ତ୍ତମାନ ପୋଲିସ ଡିଜିଙ୍କ ପାଖକୁ ଯାଇଛନ୍ତି ଏବଂ ତାଙ୍କୁ ଭେଟିଛନ୍ତି ମଧ୍ୟ। ପୋଲିସ ଡିଜିଙ୍କ ପାଖକୁ ଯାଇ ତାଙ୍କୁ ଭେଟି ଲିଖିତ ଭାବେ ତାଙ୍କର ଯୋଉ ରହିଛି, ଲିଖିତ ଭାବେ ଯୋଉ ଫର୍ଦ୍ଦ ଯାହା ଆମର ହସ୍ତଗତ ହୋଇଛି, ତାହା ମଧ୍ୟ ଦର୍ଶାଇଛନ୍ତି କି କିଭଳି ତାଙ୍କ ବିରୁଦ୍ଧରେ ଷଡଯନ୍ତ୍ର ହଉଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଯେହେତୁ ପୋଲିସ ମୁଖିଆଙ୍କ ପାଖରେ ଅନୁଭବଙ୍କର ଏଇ ଲିଖିତ ଅଭିଯୋଗ ହୋଇଛି ଏବଂ ସେ ତାଙ୍କ ପରିବାର ପ୍ରତି ଯୋଉ ବିପଦ ଆସୁଛି ସେଥିପାଇଁ ସୁରକ୍ଷା ମାଗିଛନ୍ତି, ନିବେଦନ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଯେଉଁ ଅଡିଓ କ୍ଲିପ ବିଷୟରେ ଆପଣ ଏବଂ ମୁଁ ବର୍ତ୍ତମାନ ଚର୍ଚ୍ଚା କରୁଛେ କିମ୍ବା ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ସେ ଅଡିଓ କ୍ଲିପରେ ବାସ୍ତବିକ ଯେଉଁମାନେ କଥା ହଉଛନ୍ତି ସେମାନଙ୍କ କଥାରେ କେତେ ସତ୍ୟତା ରହିଛି, ସେମାନଙ୍କର ଭଏସ ଟେଷ୍ଟ ମଧ୍ୟ ଦରକାର ପଡ଼ିଲେ କରାଯିବ ଏବଂ ଯେଉଁ ତିନି ଜଣଙ୍କ ନାଁ ଅନୁଭବ ମହାନ୍ତି ନିଜ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି, ସେମାନେ ବାସ୍ତବିକ ଏହି ଅନୁଭବଙ୍କ ବିରୁଦ୍ଧରେ କାହିଁକି ଏଭଳି କଥା ହଉଛନ୍ତି। ତେଣୁ ମୂଳ କଥା ହଉଛି, ଯେମିତି ପୂର୍ବରୁ ଆମେ କହି ଆସୁଥିଲୁ କି ଅଡିଓକୁ ନେଇ ଯୋଉ ଚର୍ଚ୍ଚା ହଉଛି, ହେଲେ ଯେହେତୁ ଏ ଅଡିଓ ବର୍ତ୍ତମାନ ପୋଲିସ ମୁଖ୍ୟଙ୍କ ପାଖରେ ଗୋଟେ ଅଭିଯୋଗ ସୂତ୍ରରେ ଦିଆଗଲା କି ଅଡିଓ ଜରିଆରେ ମୋ ପରିବାର ବିରୁଦ୍ଧରେ ଷଡଯନ୍ତ୍ର ହଉଛି, ତେଣୁ ଆବଶ୍ୟକ ପଡ଼ିଲେ ଅଡିଓରେ ଯେଉଁ ତିନି ଜଣଙ୍କ ନାଁକୁ ଉଲ୍ଲେଖ କରାଯାଇଛି କିମ୍ବା ଯେଉଁମାନେ କଥା ହଉଛନ୍ତି, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ। ଏବଂ ଏଇ ଅଡିଓ କ୍ଲିପଟି ଯଦି ସତ ହୋଇଥାଏ, ତେବେ ନିହାତି ରୂପେ ପରବର୍ତ୍ତୀ ସମୟରେ ପୋଲିସର ଯାହା କାର୍ଯ୍ୟାନୁଷ୍ଠାନ ନେବ ତାହା ମଧ୍ୟ ପୋଲିସ ନେବ। ତେବେ ଗୋଟିଏ ପଟେ ଆମେ କହିପାରିବା, ଏ ପୁରା ଘଟଣାରେ ଯେତେବେଳେ ଅନୁଭବ ମହାନ୍ତି ପୋଲିସ ଡିଜିଙ୍କ ଦ୍ୱାରସ୍ଥ ହଉଛନ୍ତି, ପୁଣି ସୁରକ୍ଷା ମାଗି ଏବଂ ନିଜ ପରିବାର ସୁରକ୍ଷା ପାଇଁ ନିହାତି ଚିନ୍ତା ନେବ।
ନିହାତି ଭାବେ ସୌମ୍ୟରଞ୍ଜନ, ବାରମ୍ବାର ଅନୁଭବ ଏବଂ ବର୍ଷା ପରସ୍ପର ପ୍ରତି ଅଭିଯୋଗ ଆଣୁଛନ୍ତି, କେଉଁଠି ନା କେଉଁଠି ଉଭୟଙ୍କ ପ୍ରତି ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।